ମା, ମା, ଏ ଦୀପ କାହିଁକି ଲିଭିଗଲା? ମୁଁ କ'ଣ କିଛି ଭୁଲ କରିଛି କି? ମୁଁ କ'ଣ ରାହୁଲ ବାବୁଙ୍କୁ ବାହା ହେଇପାରିବିନି?
ଆସିବାଟା ଭୁଲ ହେଇଗଲା କି?
ଆଜ୍ଞା, ତମେ ଯଦି ଭାବୁଛ ଆସିବାଟା ଭୁଲ, ତାହେଲେ ମୋ ପଛେ ପଛେ ଆସୁଥିଲ କାହିଁକି? ସତ କୁହ, ମୋତେ ଫଲୋ କାହିଁ କରୁଛ?
ଏ ବାହାରିଗଲେ, ବାହାରିଗଲେ, ପୁଣି ଥରେ ରୁମରୁ ବାହାରିଗଲେ। ହୋ, ଜଣ ଉପରୁ ପଡୁଛନ୍ତି। ଏ ମା, ଏ କୋଉଠି ଅଛି? ଧାଇଁ ଆସ ମା, ଏ ମା।
ଗରମ ବଢ଼ିବା ପରେ ତୋ ବାବାର ବେମାରୀଟା ଟିକେ ବଢ଼ିଯାଇଛି, ତୁ ବ୍ୟସ୍ତ ହନା। ଏତେ ଦିନ ଧରି ତୋ ବାବାକୁ ମୁଁ ଯେମିତି ସମ୍ଭାଳିଥିଲି, ଆଜି ବି ଠିକ୍ ସେମିତି ସମ୍ଭାଳି ନେବି।
ନାଇଁ ନାଇଁ ଗୌରୀ, ମୋର କହିବାର ମାନେ ସେୟା ନୁହଁ।
ସେମିତି ଯଦି କିଛି ନାହିଁ, ତାହେଲେ ଫଲୋ କାହିଁ କରୁଥିଲ?
ଆକ୍ଚୁଆଲି ମୁଁ ଆସିନଥାନ୍ତି, ହେଲେ ତମେ ଯେଉଁ କହିଲ କେଉଁ ସ୍ପେଶାଲ ଲୋକ ସାଙ୍ଗେ ଦେଖା ହେବା ପାଇଁ ଚାହୁଁଛ, ତ ମୁଁ ଡରିକି ଆସିଗଲି।
ମୋ ମା ହିଁ ମୋ ପାଇଁ ସ୍ପେଶାଲ। ମୁଁ ତା ପାଖକୁ ଆସିଥିଲି ତମ ବିଷୟରେ ପଚାରିବାକୁ, ହେଲେ ମା କିଛି ଉତ୍ତର ଦେବା ଆଗରୁ ହିଁ ଦୀପ ଲିଭିଗଲା।
ଓ କମନ୍ ୟାର, ଏଇଟା ଗୋଟେ ନର୍ମାଲ ଦୀପ। ଏଇଟା କ'ଣ ଇଲେକ୍ଟ୍ରିକ୍ ଲାଇଟ୍ ହେଇଛି? ଅନ୍ କଲେ ଜଳିବ, ଅଫ୍ କଲେ ଲିଭିଯିବ। ପବନ ଦବ ତ ଲିଭିଯିବ।
ହଁ ଯେ, ମୁଁ ଆଜି ଯାଏଁ ମାର ସବୁ କଥା ଶୁଣେ ଆଉ ମାନେ, ହେଲେ ଆଜି ଦୀପ।
ସିରିୟସଲି, ତମେ ଦୀପ ଲିଭିବାକୁ ଆମ ବାହାଘର ସାଙ୍ଗେ ରିଲେଟ୍ କରୁଛ? You mean ଏ ଦୀପ ଲିଭିଗଲା ବୋଲି ଆମ ବାହାଘର କ୍ୟାନସେଲ୍? ତା ମାନେ ତମେ ଡକ୍ଟର ହେଇପାରିବନି?
କ'ଣ କହିଲ? କ'ଣ କହିଲ? କ'ଣ କହିଲ ତମେ ଏବେ? ମୁଁ ଡାକ୍ତର ହେଇପାରିବିନି? ମୁଁ ଯଦି ତମକୁ ନ ବାହା ହୁଏ ତାହେଲେ ମୁଁ ଡାକ୍ତର ହେଇପାରିବିନି? ଶୁଣ, ମୁଁ ଯେମିତି ହେଲେ ବି ଡାକ୍ତର ହେବି, ଯେମିତି ହେଲେ ବି ମୁଁ ଡାକ୍ତର ହେବି ହିଁ ହେବି।
ନା ନା ଗୌରୀ, ମୋର କହିବାର ମାନେ ସେୟା ନୁହଁ।
ତମର ମାନେ ଯାହା ବି ହଉ, ଆଜି ପାଇଁ ଏ ଟପିକ୍ ଏଇଠି ଶେଷ। ମୁଁ ଚାଲିଲି, ବାପାଙ୍କ ସହ ଗାଁରେ ମେଡ଼ିସିନ ଦେବାକୁ ଯିବି।
ସତରେ ପାଗେଳିଟା।
ଏଇ।
ତାଙ୍କ ହାତରେ ଯାହା ପଡ଼ିଲା ମୋ ଉପରକୁ ଗୋଟେ ପରେ ଗୋଟେ ଫୋପାଡ଼ି ଚାଲିଛନ୍ତି। ମୁଁ ଯେତେ ବୁଝିଲେ ବି ସେ ବୁଝୁନାହାନ୍ତି। ଘରୁ ବାହାରି ପଳେଇଥିଲେ, ଆଣିକି ପୁରିଲା ବେଳକୁ ଏଇ ଫୁଲଦାନଟା ଧରିକି ମୋ ଉପରକୁ ତ।
ତୁ କ'ଣ ଆଜି ନୂଆ ଦେଖୁଛୁ? ମଝିରେ ମଝିରେ ତାଙ୍କର ଏମିତି ପାଗଳାମି ବାହାରେ ବୋଲି ତୁ କ'ଣ ଜାଣିନୁ? ତାଙ୍କର ମେଡ଼ିସିନ ଟାଇମ୍ ହେଇଗଲାଣି, ସେଇଥିପାଇଁ ସେ ଏମିତି ହେଉଛନ୍ତି।
ଏ ମା, ତାଙ୍କ ପାଖକୁ ଯାଆନ୍ତୁନି, କାଳେ କ'ଣ ହେଇଯିବ।
ଚୁପ୍! ମୁଁ ତାଙ୍କ ସ୍ତ୍ରୀ, ସେ ତାଙ୍କ ଜୀବନରେ କେବେ ବି ମୋ ଉପରକୁ ହାତ ଉଠେଇ ନାହାନ୍ତି। ଆଜି ବି ସେମିତି ସେ କିଛି କରିବେନି। ହାଁଟା କରି ଛିଡ଼ା ହେଇଛୁ କ'ଣ? ତଳକୁ ଯା, ସମସ୍ତଙ୍କୁ ଖାଇବାକୁ ଦେ, ଯା। ଏ ଇଞ୍ଜେକ୍ସନରେ ତମେ ପୁରା ଠିକ୍ ହେଇଯିବ।
ଆରେ ଏ ଘରେ ଝରକା ଗୁଡ଼ା କାହିଁ ବନ୍ଦ କରି ରଖିଛ? ହଁ, ରୋଗୀ ଦେହରେ ସବୁବେଳେ ଖୋଲା ପବନ ଆଉ ଦିନ ଆଲୁଅ ବାଜିବା ଦରକାର। ଖୋଲ ଖୋଲ ସେ ଝରକା ସବୁ ଖୋଲ। ଆରେ ମା, ଖୋଲ ଦେ, ଖୋଲ। କ'ଣ କିରେ ବାଳୁଙ୍ଗା, ହଁ ଦେହ କେମିତି ଅଛି? ଆଜି ତ ପୁରା ଚାଙ୍ଗା ଭଳିଆ ଦିଶୁଛୁ। ଭୋକ ହଉଛି?
ହଁ।
ନିଦ?
ହଁ।
ଆଚ୍ଛା ଠିକ ଅଛି। ଆଜି ମୁଁ ଗୋଟେ ଅଲଗା ଔଷଧ ଦଉଛି, ତାକୁ ତମେ ଖଲରେ ଭଲ ଭାବରେ ଘୋରିକି ପାଉଡ଼ର କରିଦେବ, ସେଥିରେ ମହୁ ମିଶେଇକି ତାକୁ ରାତିରେ ଖାଇବା ପୂର୍ବରୁ ଚଟେଇ ଦେବ, ହେଲା? କିଛି ଅସୁବିଧା ହେବନି, ଭଲ ହେଇଯିବ ସିଏ। ଏବେ ସିଏ ଭଲ ହେଇଗଲାଣି, ହେଲେ କିଛି ଦିନ ସିଏ ପଥିରେ ରହିବ। ଆଚ୍ଛା ତମେ ପଥି ରାନ୍ଧି ପାରିବ ତ? ନହେଲେ ଗୌରୀକୁ ପଠେଇଦେବି, ସିଏ ଆସି ରାନ୍ଧି ଦେଇଯିବ। ଛୋଟ ପିଲାବେଳେ ମନ ଖରାପ ହେଲେ ନା, ଗୌରୀ ଏମିତି ଆସି ମୋତେ ଜାବୁଡ଼ି ଧରି ପକଉଥିଲା। ମୋ ମାଟା ଓହୋ ଓହୋ ଓହୋ, ନାଇଁ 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 ନାଇଁ, ହେଇଗଲା। ମୋର ସେ ଛୋଟ ଝିଅଟା ଏପର୍ଯ୍ୟନ୍ତ ସେ ଛୋଟ ହେଇ ରହିଗଲା। ଆରେ ମା, ହେଲେ ତୁ ବଡ଼ କୋଉଦିନ ହବୁ? ମୁଁ କ'ଣ ସବୁଦିନ ଥିବି? ତୋ ନିଜ ଶକ୍ତିରେ ତତେ ସମୟକୁ ସାମ୍ନା କରିବାକୁ ପଡ଼ିବ।
ତାହେଲେ ମୁଁ କେବେ ବଡ଼ ହେବିନି ବାବା। ବଡ଼ ହେଲେ ତ ତମକୁ ଛାଡ଼ି ଏକା ଏକା ସମୟକୁ ସାମ୍ନା କରିବାକୁ ପଡ଼ିବ। ମୁଁ ବଡ଼ ହିଁ ହେବିନି, ମୁଁ ଏମିତି ସବୁବେଳେ ଛୋଟ ହିଁ ତମ ପାଖରେ ରହିଥିବି।
ଭବିଷ୍ୟତ ଆମ ପାଇଁ କ'ଣ ସାଇତି ରଖିଛି ସେ କଥା କିଏ କହିବ? କିଏ ଜାଣେ ଆଗକୁ କ'ଣ ସବୁ ଆମକୁ ଅପେକ୍ଷା କରି ରହିଛି।
ମୁଁ ଆଉ ଏମିତି କେବେ ବି କରିବିନି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ କାହାକୁ କିଛି ବି କହିବିନି। ମୁଁ ଆଉ କେବେ କିଛି କରିବିନି। ପ୍ଲିଜ ମତେ ଛାଡ଼ିଦିଅ।
ମୁଁ ପରା ତମ ସ୍ତ୍ରୀ, ମୁଁ ତମକୁ କେମିତି କଷ୍ଟ ଦେବି ଯେ? ସୁନା ପିଲାଙ୍କ ପରି ରୁହ, ମୋ କଥା ମାନ। ଏ ଇଞ୍ଜେକ୍ସନଟା ନେଇଗଲେ ନା ତମକୁ ବହୁତ ବଢ଼ିଆ ନିଦ ହବ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିବ।
ଏଇ ବୈଶାଖୀ, ମତେ ଛାଡ଼ିଦିଅ। ସେ ଇଞ୍ଜେକ୍ସନଟା ମତେ ଲଗାଅନି। ସେଟା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ନାଇଁ ନାଇଁ।
ବାରମ୍ବାର କହୁଛି ସେ ଧାଁ ଧପଡ଼ କରନି, ମୋ କଥା ଶୁଣିଲେ ତ ହବ। ତମେ ବିଶ୍ରାମ କର, ମୁଁ ଡାକ୍ତର ବାବୁଙ୍କୁ ଡାକିଛି। ଏବେ ତାଙ୍କ କଥା ଶୁଣିବ ତ?
ଆରେ ମା, ମୋର କିଛି ହେଇନି ରେ, ତୁ ଖାଲିଟାରେ ବ୍ୟସ୍ତ ହଉଛୁ। ମୋର ବୟସ ହେଇଗଲାଣି ତ, ତେଣୁ ଟିକେ ହାଲିଆ ଲାଗୁଛି। ତୁ ଏଇଥିପାଇଁ ସେ ଡାକ୍ତର ବାବୁଙ୍କୁ ରାତି ଅଧଟାରେ ଡାକିଛୁ? ବିଚରା ସେ ପିଲାଟା ଦିନ ସାରା ରୋଗୀ ସେବା କରି କରି ଥକି ଯାଇଥିବ, ତାକୁ ଟିକେ ରାତିରେ ଶାନ୍ତିରେ ଶୋଇବାକୁ ଦେ।
ନମସ୍କାର। ଆପଣଙ୍କ ଦେହ ଖରାପ ଆଉ ମୁଁ ଗୋଟେ ଡାକ୍ତର ହେଇ ଶାନ୍ତିରେ ଶୋଇପାରିବି, ଆପଣ ଏକଥା ଭାବିପାରିଲେ କେମିତି? ଆପଣ କ'ଣ କେବେ ଏମିତି କରନ୍ତି? କେବେ ନୁହଁ। ମୁଁ ଜାଣିଛି କାହାର ଦେହ ଖରାପ କଥା ଶୁଣିଲେ ବାବା ଠାକୁର ସବୁ ଭୁଲି ଯାଆନ୍ତି।
ମୋର କିଛି ହେଇନି ଡାକ୍ତର ବାବୁ, ଏଇଟା ଗୌରୀର କେବଳ ନିରୁତା ପାଗଳାମି।
ଏଇଟା ତାଙ୍କର ପାଗଳାମି କି ଆପଣଙ୍କ ନିଜ ପ୍ରତି ଅବହେଳା, ସେଟା।
ସେମିତି କିଛି ନାହିଁ। କୌଣସି କଥାକୁ ନେଇକି ବହୁତ କରି ଭାବି ଦେଇଛନ୍ତି କି? ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଇଛି। ମୁଁ ଗୋଟେ ମେଡ଼ିସିନ ଦେଉଛି, ଖାଇକି ଭଲ କରି ଟିକେ ଶୋଇପଡ଼ନ୍ତୁ। ଆଉ କେତେ ଦିନ ଆପଣ ଏମିତି ନିୟମ ଭାଙ୍ଗିବେ ଯେ? ଏ ଗାଁ ପାଇଁ ଆପଣ ବହୁତ ଜରୁରୀ, ଆଉ ଆପଣଙ୍କ ସୁସ୍ଥତା ଏ ଲୋକଙ୍କ ପାଇଁ ନିହାତି ଦରକାର।
ଆପଣ ଏବେ ଆସିଗଲେଣି, ମୁଁ ନିଶ୍ଚିନ୍ତ ହେଇପାରିବି। ଖାଲି ଗାଁ ଲୋକଙ୍କ ପାଇଁ ନୁହଁ, ମୋର ବେଶୀ ଚିନ୍ତା ଏଇ ଝିଅଟି ପାଇଁ।
ଏତେ ଜଲ୍ଦି ଆପଣଙ୍କୁ ଛାଡ଼ିବ କିଏ ଯେ ଆପଣ ଯିବେ? ମୋର ଏବେ ବି ଆପଣଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଗୌରୀ, ପାଣି ଟିକେ ଆଣ। ଶୋଇଯାଆନ୍ତୁ, ଭଲ ଲାଗିବ।
ଡାକ୍ତର ବାବୁ, ଆପଣ ରାତି ସାରା ବାବାଙ୍କ ପାଇଁ ଅନିଦ୍ରା ହେଇ ବସି ରହିଲେ। ଭୋର ହେଲାଣି, ଆଉ ଟିକେ ପରେ ସକାଳ ବି ହେଇଯିବ, ଆଉ ଆପଣଙ୍କ ରୋଗୀ ସେବା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଲି।
ଗୌରୀ, ଏଇଟା ମୋ କାମ, ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ, ମୋତେ କରିବାକୁ ପଡ଼ିବ। ତୁମକୁ ମୋ ଅନିଦ୍ରା ହେବାଟା ଦେଖାଗଲା, ହେଲେ ମୁଁ ମୋ କର୍ତ୍ତବ୍ୟ ତୁଲେଇକି ଯେଉଁ ଖୁସି ପାଉଛି, ଯେଉଁ ଶାନ୍ତି ପାଉଛି, ସେଇଟା ତୁମେ ଅନୁଭବ କରିପାରିଲନି। ବ୍ୟସ୍ତ ହୁଅନି, ବାବା ଠାକୁର ଠିକ୍ ଅଛନ୍ତି।
ସତ କହୁଛନ୍ତି?
ହଁ, ମିଛ କାହିଁ କହିବି? ମୁଁ ତ ଗାଁରେ ହିଁ ଅଛି। ତୁମକୁ ଯେତେବେଳେ ଲାଗିବ ମୋର ଦରକାର ଅଛି, ଖବର ପଠାଇଦେବ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି।
ଆପଣ ଆମ ବିପଦ ଆପଦରେ ଆସିବେ?
ନିଶ୍ଚୟ ଆସିବି। ଯଦି କେବେ ସେମିତି ପରିସ୍ଥିତି ଆସେ, ତାହେଲେ ମୁଁ ତୁମ ସାଙ୍ଗରେ ନିଶ୍ଚୟ ଛିଡ଼ା ହେବି। ଆସୁଛି।
ମା, ଏବେ ତାଙ୍କୁ ଡାକିଦେବେ କି?
ନା, ଏବେ ସମୟ ହେଇନି।
ଜାଣିଛୁ ମା, କାଲି ବାବାଙ୍କର ବହୁତ ଦେହ ଖରାପ ହେଇଯାଇଥିଲା। ଡାକ୍ତର ବାବୁ ଆସି କାଲି ରାତି ସାରା ବାବାଙ୍କର ଚିକିତ୍ସା କଲେ ଆଉ ବାବାଙ୍କୁ ଠିକ କରିଦେଲେ। ଆଉ ସେ କହିଲେ ସେ ଆମ ବିପଦ ଆପଦରେ ଠିଆ ହେବେ। ଏବେ ତତେ ମୁଁ ପୁଣି ଥରେ ପଚାରୁଛି, ତାଙ୍କୁ ବାହା ହେବା ପାଇଁ ରାଜି ହେଇ ମୁଁ କ'ଣ କିଛି ଭୁଲ କରିଛି?
ତମେ କ'ଣ କିଛି ବୁଝିପାରୁନ?
କିଏ କିଏ?
ମୁଁ ମା ତାରିଣୀଙ୍କ ଅନୁଗତ ଦୂତ, ତମ ଆଖି ଖୋଲି ଦେବା ପାଇଁ ଏଠାକୁ ଆସିଛି। ଡାକ୍ତର ବାବୁଙ୍କୁ ତମ ପାଇଁ ମା ତାରିଣୀ ଏଠାକୁ ପଠେଇଛନ୍ତି। ତମ ଦୁହିଁଙ୍କ ଶୁଭ ବିବାହକୁ ମା ତାରିଣୀ ଅନେଇକି ବସିଛନ୍ତି। ଆଉ ବିଳମ୍ବ ନ କରି ରାହୁଲ ବାବୁଙ୍କୁ ତମେ ବିବାହ କର ଆଉ ତାଙ୍କ ପାଖକୁ ଯାଅ।
ପ୍ରଭୁ, ଆପଣଙ୍କର ଜୟ ହଉ। ମୋ ଭଳି ଗୋଟେ ସାଧାରଣ ଝିଅ ପାଇଁ ଆପଣ ମର୍ତ୍ତ୍ୟଲୋକକୁ ଆସିଲେ। ଆହା, ଆପଣଙ୍କର ବାଣୀ ଆଉ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ହେଲେ ଦୁଃଖର ସହ କହିବାକୁ ପଡୁଛି, ମୁଁ ଡାକ୍ତର ବାବୁଙ୍କୁ ବାହା ହେଇପାରିବିନି।
କାହିଁକି ହବନି?
ତାଙ୍କର ନା ଏ ବାହାଘର ପାଇଁ ଟିକେ ବି ଆଗ୍ରହ ନାହିଁ। ମତେ ଲାଗୁଛି ସେ ମତେ ବାହା ହେବା ପାଇଁ ଚାହୁଁନାହାନ୍ତି।
ତମେ କେମିତି ଜାଣିଲ ସେ ତମକୁ ବାହା ହେବା ପାଇଁ ଚାହୁଁନାହାନ୍ତି ବୋଲି? ସେ ତମକୁ ବାହା ହେବା ପାଇଁ ଚାହୁଁଛନ୍ତି, ଏ କଥା ମୁଁ ଉପରେ ରହି ଶୁଣିଛି।
ନାଇଁ ନାଇଁ ନାଇଁ, ଆପଣଙ୍କର ନା କିଛି ବୁଝିବାରେ ଭୁଲ ହେଇଛି, ନିଶ୍ଚୟ ଭୁଲ ହେଇଛି।
ଚୁପ୍ କର ବାଳିକେ। ମା ତାରିଣୀଙ୍କର ଦୂତର ବୁଝିବାର ଭୁଲ ହେଇଛି ବୋଲି ତମେ ଭାବି ପାରିଲ କେମିତି?
ଆପଣ କିଛି ଜାଣିନାହାନ୍ତି, ମୁଁ କହୁଛି ଶୁଣନ୍ତୁ। ଡାକ୍ତର ବାବୁ ଜମା ବି ଭଲ ଲୋକ ନୁହନ୍ତି। ଖାଲି ମୁଁ ନୁହେଁ, ଏମିତି ଅନେକ ଝିଅଙ୍କୁ ବାହାଘର ପ୍ରସ୍ତାବ ଦେଇଛନ୍ତି। ଆଉ ଏମିତି ଲୋକଙ୍କୁ ଆମ ଗାଉଁଲି ଭାଷାରେ ଚଖା କୁହନ୍ତି, ଚଖା। ଆଉ ଯୋଉଠି ଝିଅ ଦେଖୁଛନ୍ତି ତାକୁ କହୁଛନ୍ତି ମୁଁ ତୋତେ ବାହା ହେବି। ଓହୋ, ସେ ଗୌଡ଼ ଘର ଝିଅ ସୁମି, ତାକୁ ବି ଏହା ହିଁ କହିଛନ୍ତି। ଖାଲି ଏତିକି କଥା ନୁହଁ, ସେ ଡାକ୍ତର ବାବୁଙ୍କର ଆହୁରି ବହୁତ ଗୁମର କଥା ଅଛି।